ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟିଏ ପଟେ ସାଧୁ ସନ୍ଥମାନେ ଏକାଠି ହୋଇ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ ନ କରିବାକୁ ଅଡ଼ି ବସିଛନ୍ତି ଏବଂ ଅପରପକ୍ଷରେ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ଅପରପକ୍ଷରେ ମଧ୍ୟ ଆଲୋଚନା ମଧ୍ୟ ପ୍ରଶାସନ ଜାରି ରଖିଛି ସାଧୁ ସନ୍ଥଙ୍କ ମାନେ। ତେବେ ବର୍ତ୍ତମାନ ତାଜା ଚିତ୍ର କିଭଳି ଦେଖୁଛନ୍ତି ଏବଂ ତାଜା ସୂଚନା କ'ଣ ଆସୁଛି?
ଦେଖ, ନିଶ୍ଚିତ ପକ୍ଷେ ଯାହା ଆମେ ପୂର୍ବ ବୁଲେଟିନରେ ଦେଖାଇଥିଲୁ, ଯେଉଁଭଳି ଭାବରେ ମଠକୁ ଡ୍ରୋଜର ଭାଙ୍ଗିବାକୁ ଗଲାବେଳେ ଯେଉଁ ବିରୋଧ ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ସେଇ ବିରୋଧ ବଳବତ୍ତର ରହିଛି ଏବଂ ଆପଣ ଦେଖିପାରୁଥିବେ ସେଇ ବିରୋଧ ମଠର ଯେଉଁ କର୍ମକର୍ତ୍ତାମାନେ ବିରୋଧ କରିବା ଲଗାଇଛନ୍ତି। କାରଣ ଯେତେବେଳେ ଏମାନେ ଦାବି କରୁଛନ୍ତି କି ମଠ ସଂସ୍କୃତି ଭଙ୍ଗାଯିବ ନାହିଁ, ମଠ ସଂସ୍କୃତି ଐତିହ୍ୟ ସଂରକ୍ଷିତ ରହିବ ଏବଂ ସେଇ ଅନୁସାରେ ଆପଣ ଦେଖିପାରୁଥିବେ କି ମଠର କର୍ମକର୍ତ୍ତାମାନେ ମଧ୍ୟ ବିରୋଧ କରୁଛନ୍ତି। ଏବଂ ଏବେ ଯାହା ତାଜା ସୂଚନା ଅଛି, ଉପଜିଲ୍ଲାପାଳ ନିଜେ ମଠାଧୀଶଙ୍କୁ ନେଇକରି ଯାଇଛନ୍ତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପରିସରକୁ, ମଠ ପରିସରକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଏବଂ ବିଶେଷ ଭାବରେ ଯାହା ସକାଳୁ ବିଭିନ୍ନ ନାଗା ସାଧୁମାନେ ହୁଅନ୍ତୁ, ନିଖିଳ ଉତ୍କଳ ମଠ ସଂସ୍କୃତି ହୁଅନ୍ତୁ ବା ବିଭିନ୍ନ ମଠ ସଂଗଠନମାନେ ଆସନ୍ତୁ, ଯେମିତି ମହନ୍ତମାନେ ଆସିକିରି ମେଳି ବାନ୍ଧିଥିଲେ ଏବଂ ମଠର ବିରୋଧ କରିଥିଲେ, ମଠ ଭଙ୍ଗା ଉଚ୍ଛେଦକୁ ବିରୋଧ କରିଥିଲେ, ସେୟାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା। କିନ୍ତୁ ଆଲୋଚନା ସହମତି ଭିତରେ ହୋଇପାରିନଥିଲା, ଯାହାଫଳରେ ଏବେ ବର୍ତ୍ତମାନ ଆଉ ଏକ ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଯେଉଁ ମଠକୁ ଭାଙ୍ଗିବା ପାଇଁ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା କହିବା ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଛି କି ମଠ ଖାଲି କରିଦିଅନ୍ତୁ ଏବଂ ମଠ ପାଖକୁ କେହି ଯାଆନ୍ତୁନି, ଯାହାଫଳରେ କି ମଠ ଉଚ୍ଛେଦ କରାଯିବ। କିନ୍ତୁ ଏବେ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ମଧ୍ୟ ଯଦି କହିବା ତେବେ ମଠର ଚାରିପଟେ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି, ଓଏସ୍ଏଫ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ବର୍ତ୍ତମାନ ରହିଛି କି ମହନ୍ତ ମହାରାଜ, ଯେ ମହନ୍ତ ଅଛନ୍ତି ହରିନାରାୟଣ ଦାସ, ତାଙ୍କୁ ବର୍ତ୍ତମାନ ଉପଜିଲ୍ଲାପାଳ ନେଇକି ଯାଇଛନ୍ତି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ଏବଂ ସେଠି କ'ଣ ଆଲୋଚନା ହେଉଛି। ଏବଂ ଏପଟେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ଯେଉଁ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଥିଲା ତାହା ବର୍ତ୍ତମାନ ଦେଖାଗଲା ନିହାତି ଭାବେ ଏହା ଭଙ୍ଗାଯିବ ଏବଂ କିଛି ସମୟ ପରେ ଏହା ଭଙ୍ଗାଯିବ, ତାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବଂ ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ଆଜି ଉଚ୍ଛେଦ ପ୍ରକ୍ରିୟାରେ ମଧ୍ୟ ଯେଉଁ ଗୋପବନ୍ଧୁଙ୍କ ଯେଉଁ ପ୍ରତିମୂର୍ତ୍ତି ଥିଲା ତାହା ଯେଉଁ ସ୍ଥାନାନ୍ତର କରାଯାଇଥିଲା ସେଇ ଷ୍ଟ୍ରକ୍ଚରକୁ ବର୍ତ୍ତମାନ ଭଙ୍ଗାଯାଇଛି। ଏବଂ ଏପଟେ ଏଇ ମଠକୁ ଭଙ୍ଗାଯିବା ପାଇଁ ତଳ ଯେଉଁ ଦୋକାନ ଘର ଥିଲା ସବୁ ଦୋକାନ ଘର ମଧ୍ୟ ଖାଲି କରାଯାଇଛି ଏବଂ ସମସ୍ତ ମଠ ଯେଉଁ ଦୋକାନର ଯେଉଁମାନେ ମାଲିକମାନେ ଥିଲେ ସେମାନେ ମଧ୍ୟ ମଠାଧୀଶଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ତାଙ୍କ ସାଙ୍ଗେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଗୋଟେ ମେଳି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ଏଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରୁନାହିଁ କି ମଠକୁ କେତେବେଳେ ଉଚ୍ଛେଦ କରାଯିବ। କିନ୍ତୁ ଯାହା ଆମେ ଏଠାର ବାତାବରଣ ଦେଖୁଛୁ, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦେଖୁଛୁ, ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଇଛି, କାରଣ ଶ୍ରୀନଗରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମ୍ପୃକ୍ତ ମଠର ପାର୍ଶ୍ୱ ଅଞ୍ଚଳକୁ ସିଲ୍ କରାଯାଇଛି। ଏହାର ସମ୍ମୁଖ ଭାଗରୁ ଆରମ୍ଭ କରି ପଛପଟ ପର୍ଯ୍ୟନ୍ତ ସବୁ ଭାଗକୁ ସିଲ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମଠ ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ତେଣୁ ନିହାତି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପରେ ଏଇ ଯେଉଁ ଭଙ୍ଗାଯିବା ଉଚ୍ଛେଦ କରାଯିବ ଏବଂ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି, କାରଣ ଯେଭଳି ଭାବରେ ମଠ ଉଚ୍ଛେଦ ସମୟ ଯେମିତି ପ୍ରିକସନ୍ ବ୍ୟବସ୍ଥା ନିଅନ୍ତି ସରକାର ପକ୍ଷରୁ ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଡ୍ରୋଜର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କେବଳ ଅପେକ୍ଷା ଅଛି ସରକାର ସିଗ୍ନାଲକୁ, କେତେବେଳେ ସେପଟୁ ସାଇନ୍ ଆସିବ ଏବଂ ଏପଟେ ଭାଙ୍ଗିବେ ଏବଂ ସେହାକୁ ନେଇକି ମଧ୍ୟ ଅଛି। ଏବଂ ଯଦି କହିବା ତେବେ ଏହି ଯେଉଁ ମଠର ପରମ୍ପରା ରହିଛି, ଆପଣ ଦେଖୁଥିବେ ଏଇ ବଡ଼ ଆଖଡ଼ା ମଠରେ ଗୋଟେ ନାମ ସଂକୀର୍ତ୍ତନ କରାଯାଏ, ଯାହାକି ଅହରାତ୍ର ଏହି ସଂକୀର୍ତ୍ତନ ଚାଲିଥାଏ। କିନ୍ତୁ ଆଜି ସେଇ ସଂକୀର୍ତ୍ତନର ବାତାବରଣ ଟିକେ ଧିମେଇ ଯାଇଛି, ସମସ୍ତଙ୍କ ମନେ ଦୁଃଖର ମାହୋଲ, କାରଣ ସମସ୍ତେ ଯେଉଁମାନେ ରହିଛନ୍ତି ମଠରେ ଦୀର୍ଘ ବର୍ଷ ଧରି ସେମାନେ ମଠରେ ଏଠି ରହିକିରି ମହାପ୍ରଭୁଙ୍କ ସେବା କରୁଥାନ୍ତି, ମଠର ସେବା କରୁଥାନ୍ତି, କିନ୍ତୁ ଆଜି ଫୁଲ ଗୁନ୍ଥିଲା ବେଳେ ମଧ୍ୟ କାନ୍ଦି ପକାଉଥିଲେ। ଏବଂ ଅନ୍ୟପଟେ ଦେଖିବା କି ଯେଉଁ ମହନ୍ତମାନେ ମଧ୍ୟ ଆସିଛନ୍ତି ସେମାନେ ମଧ୍ୟ ଆଖି ଛଳଛଳ ହେଇ ପଡ଼ୁଥିଲା, କାରଣ ଆଜି ଯେଉଁ ବଡ଼ ଆଖଡ଼ା ମଠ ଏତେ ଟଙ୍କା ଖର୍ଚ୍ଚ କରି ମଠକୁ 3 ବର୍ଷ ତଳେ ଯେଉଁ ଯାହା ବ୍ୟବସ୍ଥା କରାଯାଇଥିଲା, ଆଜି ସେଇ ମଠକୁ ଭଙ୍ଗାଯିବ। ତେଣୁ ସମସ୍ତେ ମାନେ ଦୁଃଖ ରହିଥିଲେ ମଧ୍ୟ ଏପଟେ ମଧ୍ୟ ଯେହେତୁ ନାଗା ମଠ ଏଇଟା ଏବଂ ବଡ଼ ଆଖଡ଼ା ମଠ, ଦିଗମ୍ବର ଆଖଡ଼ା, 8 ଆଖଡ଼ାର ମଠର ଇଏ ଶ୍ରେଷ୍ଠ ମଠ, ତେଣୁ ଏଇଠୁ ନାଗା ସାଧୁମାନେ ମଧ୍ୟ ଏଠି ଅଡ଼ି ବସିଛନ୍ତି କି ସରକାରଙ୍କୁ ଏଇ ଉଚ୍ଛେଦ ପ୍ରକ୍ରିୟାରେ ସମର୍ଥନ କରିବେ ନାହିଁ, କିନ୍ତୁ ଆଲୋଚନା ଭିତରେ କରାଯିବ ବୋଲି କହିଥିଲେ। କିନ୍ତୁ ଏଇ ଆଲୋଚନା କେବେ କରାଯିବ ଏବଂ କିଭଳି ମଠ ମହନ୍ତକୁ ମନେଇବେ ସରକାର, ତାହାକୁ ନେଇ ବର୍ତ୍ତମାନ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ଅନ୍ୟପଟେ ଯଦି ଦେଖିବା ତେବେ ଜିଲ୍ଲାପାଳଙ୍କ ନିକଟକୁ ଉପଜିଲ୍ଲାପାଳ ନିଜେ ମଠ ମହନ୍ତକୁ ସାଙ୍ଗରେ ନେଇକି ଯାଇଛନ୍ତି, ତେଣୁ ଯିବାର ସମୟ ମଧ୍ୟ ପ୍ରାୟ ଅଧଘଣ୍ଟେ ବିତିଗଲାଣି, କିନ୍ତୁ ଏଯାବତ୍ ସେଠୁ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ତେଣୁ ଆମେ ଅନୁମାନ କରିପାରିବା କି ନିହାତି।
ଭାବେ ଗୋଟେ କିଛି ଚାଲିଛି, ଯାହାଫଳରେ କି ଏପଟେ ଡୋଜର ଲାଗି ସାରିଲାଣି କାନ୍ଥରେ, କିନ୍ତୁ ଡୋଜର ଭାଙ୍ଗୁନି। ଏପଟେ ମଠ ମହନ୍ତଙ୍କ ବିରୋଧ, ସେପଟେ ମଠ ଯିଏ ବଡ଼ ଆଖଡ଼ା ମଠର ମହନ୍ତ ଯିଏ ଅଛନ୍ତି ହରିନାରାୟଣ ଦାସ, ତାଙ୍କୁ ମଧ୍ୟ ନେଇ ଆଲୋଚନା ଚାଲିଛି। ତେଣୁ ଏଠି ଗୋଟେ ଦ୍ୱନ୍ଦ୍ୱମାନ ପରିସ୍ଥିତି ସୃଷ୍ଟି ହେଲାଣି ଶ୍ରୀମନ୍ଦିର ସମ୍ମୁଖରେ। ତେବେ ଦେଖାଯାଉ କେତେବେଳେ ଏଠି ଡୋଜର ଲାଗୁଛି ଏବଂ ମଠକୁ ଭାଙ୍ଗୁଛି।
ଅକ୍ଷୟ, ଆଜି ଯାହା ସୂଚନା ରହିଛି କି ସକାଳେ ମହନ୍ତଙ୍କ ସହ ପ୍ରଶାସନ ଅଧିକାରୀ ଆଲୋଚନା କରିଥିଲେ ଏବଂ ଯାହା କିଛି ମିଳୁଛି କି ସୂଚନା, ବଡ଼ ଆଖଡ଼ା ମଠର ମହନ୍ତ ହରିନାରାୟଣ ଦାସ ସେ ପ୍ରଶାସନଙ୍କ କଥାରେ କିଛି ସ୍ପଷ୍ଟତା ନାହିଁ ବୋଲି ସେ କହିଥିଲେ। ତେବେ ବର୍ତ୍ତମାନ ଯେଉଁ ଆଲୋଚନା ଜାରି ରହିଛି, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ଜାରି ରହିଛି ମହନ୍ତଙ୍କ ସହ, ତେବେ ଏଥିରୁ କିଛି ନିଷ୍କର୍ଷ ବାହାରି ପାରିବ?
ନିହାତି ପକ୍ଷେ, କାରଣ ଯେହେତୁ ସମସ୍ତେ ଯେଉଁ କହୁଥିଲେ କି ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ଥଇଥାନ ନିଷ୍ପତ୍ତି ରହିଛି, ରିହାବିଲିଟେସନ ନିଷ୍ପତ୍ତି ରହିଛି, ସେଥିରେ ମଠକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ମଠରେ କ'ଣ ଆଜି ଯାହା ମହନ୍ତ କହୁଥିଲେ, ମଠରେ କେଉଁ ଭାଗ ଭଙ୍ଗାଯିବ, କେଉଁ ପୋର୍ସନକୁ ରଖାଯିବ, ତାହା ଏଯାବତ ସ୍ପଷ୍ଟ କରିନଥିଲେ। ତେଣୁ ସେମାନେ କହୁଥିଲେ ଆମେ ତ୍ୟାଗ ଦେବା ପାଇଁ ପ୍ରସ୍ତୁତ ଅଛୁ, କାରଣ ଏଇ ମଠର ଯଦି ଇତିହାସ କହିବା, ଏମାନେ 1388 ଖ୍ରୀଷ୍ଟାବ୍ଦରୁ 1402 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥିଲେ ଏଇ ନାଗା ସାଧୁମାନେ। ତେଣୁ ସେଥିପାଇଁ ସିଏ କହୁଥିଲେ ଆମେ ମଧ୍ୟ ବଳିଦାନ ଦେବୁ, କିନ୍ତୁ ତା ମାନେ ନୁହେଁ ଯେ ଆମକୁ ସ୍ପଷ୍ଟ କହିବେ ମଠର କେଉଁ ପର୍ସନକୁ ରଖାଯିବ। ତେଣୁ ବିଶେଷ ଭାବରେ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ବେଳେ ସେପଟେ ଜିଲ୍ଲାପାଳ ଯେହେତୁ ଡାକିଛନ୍ତି, ନିହାତି ଏବେ ଗୋଟେ କିଛି ନିର୍ଯାସ ବାହାରିବ ଏବଂ ଏ ନିର୍ଯାସରେ ଯେହେତୁ ଜିଲ୍ଲାପାଳ କହିଥିଲେ କି ମଠ ଭଙ୍ଗାଯିବ ଏବଂ ମଠକୁ ଉଚ୍ଛେଦ କରାଯିବ, ମଠ ମଧ୍ୟ ଥଇଥାନ କରାଯିବ। ତେଣୁ ଦେଖାଯାଉ ମହନ୍ତ ମହାରାଜକୁ ଜିଲ୍ଲାପାଳ ମନେଇବାରେ କେତେ ସମର୍ଥ ହେଉଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରୁ ଆସିଲା ପରେ, କାରଣ ମହନ୍ତ ମହାରାଜ ଯେତେବେଳେ ଯାଉଥିଲେ ସେତେବେଳେ ଆମେ ତାଙ୍କ ଯାହା ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଜିଲ୍ଲାପାଳ ଡାକିଛନ୍ତି, ମୁଁ ତାଙ୍କ ସହ ଆଲୋଚନା କରି ଆସିଲା ପରେ ସ୍ପଷ୍ଟ କରିପାରିବି। ତେଣୁ ସେପଟେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ଯାଇଛନ୍ତି, ଏପଟେ ମଠ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହେଇଛି। କିନ୍ତୁ ଏ ପ୍ରସ୍ତୁତିକୁ ଦେଖି ଆମେ ଅନୁମାନ କରିପାରିବା କି ନିହାତି ଭାବେ ଏ ମଠକୁ ଆଜି ଉଚ୍ଛେଦ କରିବାର ପ୍ରକ୍ରିୟା ନିହାତି ଆରମ୍ଭ କରାଯିବ ଏବଂ ଜିଲ୍ଲା ପ୍ରଶାସନ ଏନେଇ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିସାରିଲାଣି।
ଅକ୍ଷୟ, ଜିଲ୍ଲା ପ୍ରଶାସନ କ'ଣ କହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଯୋଉ ସକାଳେ ଆଲୋଚନା ହୋଇଥିଲା, ଆଲୋଚନା ପରେ?
ହଁ, ନିଶ୍ଚିତ ପକ୍ଷେ ଆମକୁ ଉପଜିଲ୍ଲାପାଳ ଯିଏ ଭବତାରଣ ସାହୁ ଅଛନ୍ତି, ସିଏ ମଧ୍ୟ ମଠାଧୀଶଙ୍କ ସହ ଆଲୋଚନା କଲା ବେଳେ ଆମେ ମଧ୍ୟ ତାଙ୍କର ଭିଜୁଆଲ ଦେଖୁଛୁ। ସେ ଭିଜୁଆଲ ମଧ୍ୟ ଦେଖୁଥିବେ, ସେ ମଠାଧୀଶଙ୍କ ସହ ଆଲୋଚନା କରୁଛନ୍ତି ଏବଂ ମହନ୍ତଙ୍କୁ କହିଛନ୍ତି କି ସବୁ ସହମତି ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା କାର୍ଯ୍ୟ ଗ୍ରହଣ ପଦକ୍ଷେପ ନିଆଯିବ। ତେଣୁ ସେ ସହମତି ଭିତରେ ସବୁ କରିବା ପାଇଁ ସେ ମଧ୍ୟ ଆମକୁ 2 ଘଣ୍ଟା ତଳେ ସୂଚନା ଦେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ ମଠାଧୀଶମାନେ ମଧ୍ୟ ତାଙ୍କ ଯୋଜନା କରିଥିଲେ କି ଆଜି ସେ ଏକ ବୈଠକ କରିବେ ଏବଂ ସନ୍ଧ୍ୟାବେଳେ ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସମ୍ପୂର୍ଣ୍ଣ ଧାର୍ମିକ ନ୍ୟାୟାଧୀଶ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ କିଭଳି ମଠ ମଧ୍ୟ ସୁରକ୍ଷା ହେବ, ସେହି ପ୍ରସଙ୍ଗ ତାଙ୍କ ସବୁ ରହିଥିଲା ଏବଂ ସେହି ଅନୁସାରେ ସେମାନେ ଆଜି କାର୍ଯ୍ୟ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ହଠାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ବ୍ୟାରିକେଡ୍ କରାଗଲା ଏବଂ ସାଙ୍ଗେ ସାଙ୍ଗେ ଡୋଜର ଅଣାଗଲା। କିନ୍ତୁ ଏବେ ଯେହେତୁ ମଠରେ କିଛି କର୍ମକର୍ତ୍ତାଙ୍କର ବିରୋଧ ରହିଛି, ତେଣୁ ମଠକୁ ଭଙ୍ଗାଯାଉନାହିଁ। କିନ୍ତୁ ସେପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହୋଇପାରିବ, କାରଣ ନିଜେ ଉପଜିଲ୍ଲାପାଳ ଅଛନ୍ତି, ତେଣୁ ନିଜେ ସ୍ପଷ୍ଟ ହୋଇପାରିବ ମହନ୍ତ ଆସିଲା ପରେ କି ଆଇଦର ମଠକୁ ଏବେ ଭଙ୍ଗାଯିବ କି କିଛି ସମୟ ପରେ ଭଙ୍ଗାଯିବ ନା ଆସନ୍ତାକାଲି ସକାଳ ଭଙ୍ଗାଯିବ। କିନ୍ତୁ ଯାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ରହିଛି କି ଏ ମଠକୁ ନିହାତି ପକ୍ଷେ ଉଚ୍ଛେଦ କରାଯିବ।
ଅକ୍ଷୟ, କେତେ ସମୟ ଧରି ଆଲୋଚନା ଜାରି ରହିଛି?
ଦେଖନ୍ତୁ, ନିହାତି ଏବେ ଆମେ ଯଦି କହିବା ତେବେ ପ୍ରାୟ ଅଧଘଣ୍ଟା ତଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏବଂ ଜଣେ ପୋଲିସ ଅଧିକାରୀ ଆସିଲେ ଏବଂ ମଠ ଭିତରୁ ମଠର ମହନ୍ତ ଯିଏ ଅଛନ୍ତି, ମହନ୍ତ ହରିନାରାୟଣ ଦାସଙ୍କୁ ସେ ନେଇକି ଗଲେ ଏବଂ ହରିନାରାୟଣ ଦାସ ତାଙ୍କ ସାଙ୍ଗରେ ଏକ ଗାଡ଼ିରେ ମଧ୍ୟ ଯାଇଛନ୍ତି ଏବଂ ସେ ଜିଲ୍ଲାପାଳଙ୍କ ପାଖରେ ଏବେ ମଧ୍ୟ ଷ୍ଟିଲ୍ ଆଲୋଚନା ଚାଲିଛି। କିନ୍ତୁ ଆମେ ଯାହା ଯୋଗାଯୋଗ କରୁଛୁ ଏଯାବତ କିଛି ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ସେ ଆଲୋଚନାରେ କିଭଳି ମଠର ଥଇଥାନ କରାଯିବ, କାରଣ ଯାହା ମହନ୍ତ କହୁଥିଲେ କି ମଠର ଯେଉଁ ମୁଖ୍ୟ ମନ୍ଦିର ଅଛି ଏବଂ ଯେଉଁଠି ନାମ ସଂକୀର୍ତ୍ତନ କରାଯାଉଛି ଏବଂ ଯେଉଁଠି ରାମାନନ୍ଦୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପର୍ସନକୁ ସେମାନେ ଛାଡ଼ି ଦେଇକି ଅନ୍ୟ ସବୁକୁ ଭାଙ୍ଗିବେ ବୋଲି ଜିଲ୍ଲାପାଳ କହିଥିଲେ। କିନ୍ତୁ ମହନ୍ତ ମହାରାଜ କହୁଥିଲେ କି ଯେଉଁ ପର୍ସନ ତକ ସେମାନେ ନୂଆ ବିଲ୍ଡିଂ କରିଛନ୍ତି, କାରଣ ସାମ୍ନା ପଟେ ଯେଉଁ ସିଂହଦ୍ୱାର ଥାନା ଥିଲା ବା ରାଜସ୍ୱ ବିଭାଗ ଥିଲା ବା ଦମକଳ କେନ୍ଦ୍ର ଥିଲା, ସେ ବିଲ୍ଡିଂକୁ ଭାଙ୍ଗିବା ପାଇଁ ତାଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ଭିତର ପଟେ ଯେଉଁ ନୂଆ ବିଲ୍ଡିଂ କରିଛନ୍ତି, ଯାହା 4 ବର୍ଷ ଭିତରେ ପ୍ରାୟ 20 ଲକ୍ଷରୁ ଅଧିକା ଟଙ୍କା ବ୍ୟୟ କରି କୋଠା କରିଛନ୍ତି, ସେ କୋଠା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ସେଥିରେ ଅସୁରକ୍ଷିତ କୌଣସି ପ୍ରଶ୍ନ ହିଁ ନାହିଁ, କାରଣ ପ୍ରତି ସମୟରେ ସେ ମଠର ମଧ୍ୟ ମେଣ୍ଟେନାନ୍ସ କରୁଛନ୍ତି। ତେଣୁ ସେଇ କୋଠାକୁ ଛାଡ଼ି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ପରବର୍ତ୍ତୀ ସମୟରେ। ଏତେବେଳେ ଅକ୍ଷୟ ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ କହୁଥିଲେ କି ପୁରୀରୁ ମଠ ଉଚ୍ଛେଦ ବିରୋଧ କରିଛନ୍ତି ମଠର ମହନ୍ତ ମାନେ, ଏକାଠି ହୋଇଛନ୍ତି ସାଧୁସନ୍ଥ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମହନ୍ତଙ୍କ ସହ ଆଲୋଚନା ଜାରି ରହିଛି ଜିଲ୍ଲା ପ୍ରଶାସନଙ୍କର।